ନମସ୍କାର, ମୁଁ କମଲଲୋଚନ ରାଉତ, ସୂଚନା ଅଧିକାର କର୍ମୀ, ବାଲେଶ୍ୱର। କିଛି ଦିନ ତଳେ 7 ତାରିଖ ବିଜ୍ଞାନ ମେଳା ସାହୁ ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା। ସେଇ ସାହୁ ହାଇସ୍କୁଲରେ ଅନୁଷ୍ଠିତ ହୋଇଥିବା ବିଜ୍ଞାନ ମେଳାରେ କିଛି ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ। ଆମେ ତାକୁ ନେଇ ଭିଡ଼ିଓ କଲେକ୍ସନ୍ କଲୁ। ଭିଡ଼ିଓକୁ କଲେକ୍ସନ୍ କରିଲା ପରେ ଆମେ DO ସାର୍ଙ୍କୁ, ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲୁ। କିନ୍ତୁ ଜିଲ୍ଲାପାଳ ଫରୱାର୍ଡ଼ କରିଥିଲେ DO ସାର୍ଙ୍କୁ। DO sir କୌଣସି 5 ଦିନ ନେଇଥିଲେ ଯେ ଆର କିଛି ପଦକ୍ଷେପ ନେବେ, କିନ୍ତୁ କିଛି ପଦକ୍ଷେପ ନେଲେ ନାହିଁ।
ସମାଜ ପ୍ରତି କ'ଣ କ'ଣ କୁପ୍ରଭାବ ପଡ଼ୁଛି?
ସମାଜ ପ୍ରତି ଛୋଟ ଝିଅମାନେ, 14-15 ବର୍ଷର ଝିଅ ବା 13 ବର୍ଷର ଝିଅ, ନବମ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ବା ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଛି। ତେଣୁକରି ଆମେ ତାହାକୁ ଲକ୍ଷ୍ୟ କରି ସୂଚନା ଅଧିକାର କର୍ମୀ ଆମର ଟିମ୍ ସିଦ୍ଧାନ୍ତ ନେଲା। ଆମେ ଦେଇଥିଲୁ। ଦୁଇ ଥର ଦେଲା ପରେ ମଧ୍ୟ 27 ତାରିଖ ପର୍ଯ୍ୟନ୍ତ ଆମେ ଆଉ ଗୋଟେ ଲେଖିକି ଦେଲୁ ଯେ 27 ତାରିଖ ପର୍ଯ୍ୟନ୍ତ ଯଦି ନ ନିଅନ୍ତି କାର୍ଯ୍ୟାନୁଷ୍ଠାନ, ଆମେ 28 ତାରିଖ ଦିନ ଗଣଧାରଣାରେ ବସିବୁ। ତ ଆମେ ସେଥିପାଇଁ ଆଜି ସକାଳୁ 11ଟା ପାଖରୁ ଆମେ ବସିଛୁ। ଯେତେ ପର୍ଯ୍ୟନ୍ତ ଆର ଦାବି, ମୁଖ୍ୟତଃ 5ଟି ଦାବି ଆମେ ରଖିଛୁ। ଏ ଦାବି ଯଦି ପୂରଣ ନ ହୁଏ, ଆମେ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହେଇନଥିବ ଆମେ ସେତେ ପର୍ଯ୍ୟନ୍ତ। ଦାବି ରହିଛି, ବିଦ୍ୟାଳୟର ଅଶ୍ଳୀଳ ଗୀତ ନୃତ୍ୟ ଯିଏ କରୁଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି ରଖିଛୁ। ଶିକ୍ଷକ ଶିକ୍ଷୟିତ୍ରୀ ବିରୁଦ୍ଧରେ ତାହା ମଧ୍ୟ କାର୍ଯ୍ୟାନୁଷ୍ଠାନ ରଖିଛୁ। ଯିଏ ଆୟୋଜକ ଆକୁ ପରମିସନ୍ ଦେଇଥିଲେ ବା କିଏ ଆକୁ ପରମିସନ୍ ଦେଇଛି, ତା ବିରୁଦ୍ଧରେ ଆମେ ଦାବି ରଖିଛୁ। କେମିତି ସେ ସ୍କୁଲରେ 200ରୁ 300 ଲୋକ ଯାଇ ଖାଦ୍ୟ ଖାଇବା, ଇଏ କରିବା, ଏସବୁ ବିଷୟରେ ଆମେ ଦାବି ରଖିଛୁ। କିନ୍ତୁ DO କୌଣସି କିଛି କର୍ଣ୍ଣପାତ କରିନାହାନ୍ତି। DO କୌଣସି କିଛି ଏତେ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି କି କରିନାହାନ୍ତି। କିନ୍ତୁ ଯେତେ ପର୍ଯ୍ୟନ୍ତ ନେଇନଥିବ, ଆମେ ସେତେ ପର୍ଯ୍ୟନ୍ତ ବସିବୁ ରାତି ଦିନ ଏକ କରି।